ଜିଓ ହଟ୍ ଷ୍ଟାରରେ ପ୍ରିତମ ଓ ପେଡ୍ରୋ ୱେବ୍ ସିରିଜ୍ରେ ପ୍ରଥମ ସିନରେ ଏଟିଏମକୁ ଗାଡ଼ିରେ ବାନ୍ଧି ତାଡ଼ି ନେଉଛନ୍ତି ଦୁର୍ବୃତ୍ତ। ସମାନ ଢଙ୍ଗରେ ଏକ ଏଟିଏମକୁ ଚୋରି କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦୁର୍ବୃତ୍ତମାନେ କିଛି ବାଟ ଏଟିଏମ ନେବା ପରେ ଛାଡ଼ି ଚାଲିଯାଇଛନ୍ତି। ତେବେ ଦୁର୍ବୃତ୍ତମାନଙ୍କର ଏସବୁ କାରନାମା ସିସିଟିଭିରେ କଏଦ ହୋଇଛି। ଦେଖିବା କ'ଣ ଥିଲା ପୂରା ଘଟଣା।
ସମୟ ରାତି 2ଟା 12 ମିନିଟ୍। ସ୍ଥାନ ବାଲେଶ୍ୱର ଜିଲ୍ଲା ତୁଳିଗଡ଼ିଆ ବଜାର। ଆଉ ଇଣ୍ଡିଆନ୍ ୱାନ୍ ଏଟିଏମ୍ ଲୁଟ୍ କରିବାକୁ ଆସିଥିଲେ ଚାରିଜଣ ଦୁର୍ବୃତ୍ତ। ଏଟିଏମ୍ ଲୁଟ୍ର ଏମିତି ଭିଡ଼ିଓ କେବେ ଆପଣ ଦେଖିନଥିବେ। ଏ ହେଉଛି ସେହି ସମୟର ଚିତ୍ର। ଏଟିଏମ୍ ସାମ୍ନାରେ ଲାଗିଥିଲା ଥାର୍। ଜଣକ ପରେ ଜଣେ ଓହ୍ଲାଇଥିଲେ ଚାରି ଲୁଟେରା। ଅପରେସନ ଆଉ ଇରାଦା ପୁରା ମାଇଣ୍ଡରେ ଥିଲା। ଠିକ୍ ସେହି ଢଙ୍ଗ ଯାହା ଆପଣ ୱେବ୍ ସିରିଜ୍ ପିଟର ଓ ପେଡ୍ରୋରେ ଦେଖିଥିବେ। ବାହାରେ ଥିଲା ଥାର୍ ଆଉ ଭିତରେ ଚାଲିଥିଲା ଅପରେସନ। ଦଉଡ଼ି ସାହାଯ୍ୟରେ ଏଟିଏମ୍କୁ ବାନ୍ଧିଥିଲେ। ଥାର୍ରେ ଦଉଡ଼ି ବାନ୍ଧି ଏହାକୁ ଓଟାରି ନେବାକୁ ଚେଷ୍ଟା କରିଥିଲେ। ୱେବ୍ ସିରିଜ୍ରେ ଲୁଟେରା ମେସିନ୍କୁ କାର୍ରେ ଲଦି ଛୁ ମାରିଛନ୍ତି, ହେଲେ ଏଠି ଦଉଡ଼ି ଗଲା ଛିଣ୍ଡି। ଦଉଡ଼ି ବାନ୍ଧି ପୁଣି ଟାଣି ନେବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ, ହେଲେ ପୁଣି ଦଉଡ଼ି ଗଲା ଛିଣ୍ଡି। ନିରାଶ ହୋଇ ମେସିନ୍ ଛାଡ଼ି ଥାର୍ ଗାଡ଼ି ଧରି ଫେରାର ହୋଇଯାଇଥିଲେ ଚାରି ଦୁର୍ବୃତ୍ତ।
ଆମର ଇଣ୍ଡିଆନ୍ ଏଟିଏମ୍ଟା ଭାଙ୍ଗିକି ଆଉ ଡକାୟତମାନେ ନେଇକି ଆଉ ଯାଇପାରିନାହାନ୍ତି, ବାଟରେ ପକେଇ ଦେଇକି ପଳେଇଛନ୍ତି। କେଉଁ ଭରସା ନେଇକି ଏଠି ବଜାର ଉପରେ ରହିବା, ହେନତେନ କରିବା ବା ଏଇଭଳି ବାରମ୍ବାର ଚୋରି ଡକାୟତ ହେଉଛି, ପୁଲିସ ପ୍ରୋଟେକ୍ସନ୍ ମିଳୁନି, ହେନତେନ କରୁନି, ବା ଏମାନେ ଆସିକି ରାତିର ଜଗୁଆଳି କହୁଛନ୍ତି, ରାତିର ଜଗୁଛନ୍ତି, ଡ୍ୟୁଟି କରୁଛନ୍ତି। କାହିଁ ରକ୍ଷକ ହେଇକି ଯଦି ଭକ୍ଷକ ସାଜିବେ, ଆମେ କ'ଣ କରିବା?
ଆମର ତ ଡେଲି ଲୋଡ଼ିଂ ହୁଏ। କାଲି ମୁଁ ଦେଖା ପତା କଲି, କାଲି 3 ଲକ୍ଷ ଟଙ୍କା ଲୋଡ଼ ହେଇଥିଲା। ତ ଏବେକାର ଯେଉଁ ବାଲାନ୍ସ ଅଛି ଆମର ଆଜ୍ ପର୍ ସିଷ୍ଟମ୍ ଅନୁସାରେ 5.34 ବାଲାନ୍ସ ଦେଖାଉଛି। ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରିବ ଆଉ ମୋର ବିଶ୍ୱାସ ଅଛି ପୋଲିସ ନିଶ୍ଚିତ ମାନେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ତାଙ୍କମାନଙ୍କୁ ଖୋଜିକି ବାହାର କରିପାରିବେ।
ସକାଳେ ପଡ଼ିଲା ଚହଳ। ଖଇରା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସିସି କ୍ୟାମେରା ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ବାଲେଶ୍ୱର ଆଡିସନାଲ ଏସ୍ପି ପ୍ରମୋଦ ମଲ୍ଲିକଙ୍କ ସହାୟତାରେ ପୋଲିସ ଛାନଭିନ କରିଥିଲେ ମଧ୍ୟ ଦୁର୍ବୃତ୍ତମାନଙ୍କର କୌଣସି ଟେର୍ ମିଳିନାହିଁ। ଖବର ପାଇ ଇଣ୍ଡିଆ ୱାନ୍ ଏଟିଏମ୍ର ପରିଚାଳକ ଦେବାଶିଷ ରାଉତ ପହଞ୍ଚିଥିଲେ। ସେ ପ୍ରତିକ୍ରିୟାରେ କହିଛନ୍ତି, ଏଟିଏମ୍ରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା, ତେବେ ଟଙ୍କା ଚୋରି ହୋଇନାହିଁ। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ତୁଳିଗଡ଼ିଆ ବଜାରରେ ପୂର୍ବରୁ ମଧ୍ୟ ଏଟିଏମ୍ ଲୁଟ୍ ହୋଇଛି, ଦୁଇ ପରିବାରରେ ମଧ୍ୟ ଡକାୟତି ହୋଇଛି। ତେବେ ଏଠାରେ ଡକାୟତମାନେ ଧରା ପଡ଼ିବା ଜରୁରୀ।
ବର୍ତ୍ତମାନ ଆମେ ଯାହା ଯେଉଁ ସିସିଟିଭି ବର୍ତ୍ତମାନ ଯାଞ୍ଚ କରୁଛୁ, ଯାଞ୍ଚ କରିବାରେ ସେ ଗାଡ଼ିର ନମ୍ବର ପ୍ଲେଟ୍ରେ ସେ କିଛି କାଦୁଅ କିମ୍ବା ଅନ୍ୟାନ୍ୟ କିଛି ଜିନିଷ ଲଗେଇ ଦେଇଛନ୍ତି, ଯେଉଁଟାକି ଭିଜିବିଲିଟି ଆସୁନି। ନିଶ୍ଚିତ ଭାବରେ ଆମର ତଦନ୍ତ ବର୍ତ୍ତମାନ ଜାରି ରହିଛି ଆଉ ଆମେ ନିଶ୍ଚିତ ରହିବା ଯେ କେସ୍ ଡିଟେକ୍ସନ୍ ହେବ, ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିବେ।
ଚୋର ଯେତେ ଚାଲାକ ହେଲେ ବି ପୋଲିସ ପାଖରେ ସେମିତି ବଡ଼ ବଡ଼ ଟେକ୍ନିକ୍ ରହିଛି, ଯେଉଁଥିରେ ଚୋର ଧରା ହିଁ ପଡ଼ିଯିବ। ଦେଖିବାକୁ ବାକି ରହିଲା ଏହି ଚୋରଙ୍କୁ କେବେ ପରେଡ୍ କରାଉଛି ପୋଲିସ। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।